ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କେନ୍ଦ୍ର ବିରୋଧରେ କରାଯାଇଛି ରାଜଭବନ ଆଗରେ ବିକ୍ଷୋଭ ଓ ପ୍ରତିବାଦ ସଭା। ଗଣଧାରଣାରେ ବସିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ଦଳ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ହେବ ଆନ୍ଦୋଳନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ବିମାନ ବନ୍ଦର ଛକରେ ମନ୍ତ୍ରୀଙ୍କ ଗାଡ଼ିକୁ କଳା ପତାକା ଦେଖାଇ କଲେ ଅଣ୍ଡାମାଡ଼। ବିବାହରେ ଉଚ୍ଚ ଶବ୍ଦ କରି ଗୀତ ବାଜିବାରୁ ପୂର୍ବ ଆଫଗାନିସ୍ତାନରେ 13 ଜଣଙ୍କୁ ଗୁଳି କରି ହତ୍ୟା କଲା ତାଲିବାନ। ଅନେକ ଆହତ ଓ ଜଣେ ଗୁରୁତର। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ହରିୟାଣାର 14ଟି ଜିଲ୍ଲାରେ ବାଣ ଫୁଟାଇବା ତଥା ବିକ୍ରି ଉପରେ ଲାଗିଲା କଟକଣା। କେବଳ ସବୁଜ ବାଣକୁ ହଁ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କେନ୍ଦ୍ର ବିରୁଦ୍ଧରେ ଦଳ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ମହିଳା ବିଜେଡି କର୍ମୀ ଦରଦାମ ବୃଦ୍ଧିର ତୀବ୍ର ବିରୋଧ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ମୁଣ୍ଡାଇବା ସହ ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଛି ଦଳ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଦରଦାମକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଯୋଗୁଁ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଓ ପନିପରିବା ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳ ସଦସ୍ୟମାନେ ସବୁ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଥିବା ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବେ। ଆଜି ଶ୍ରୀମନ୍ଦିର ଚାରିପାଖରୁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀନହର ସମ୍ମୁଖରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରାତନ କୋଠାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସରକାର 96% ଜମି ଅଧିଗ୍ରହଣ କରିସାରିଛନ୍ତି। ଉପଜିଲ୍ଲାପାଳ, ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଦଳ, ପୋଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତିରେ ଉଚ୍ଛେଦ କାମ ଚାଲୁ ରହିଛି। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା। ପିଲାମାନେ ସ୍କୁଲ ଯିବା ପାଇଁ ବ୍ୟଗ୍ର ହୋଇଗଲେଣି। ବର୍ତ୍ତମାନ ଶ୍ରେଣୀଗୃହ ଉପସ୍ଥାପନ ପ୍ରାୟ 70% ରହୁଛି। ସରକାରଙ୍କର ସଂଶୋଧିତ ପାଠ୍ୟ ଖସଡ଼ା ଅନୁସାରେ ଶିକ୍ଷା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏପର୍ଯ୍ୟନ୍ତ କିଛି ସେ ସମ୍ପର୍କରେ ବିଚାର କରାଯାଏ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କର ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲେଣି। ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ପର୍ଯ୍ୟାୟକ୍ରମେ ଖୋଲିବା ସମ୍ପର୍କରେ ଆମେ ଚିନ୍ତା କରୁଛୁ, ବିଚାର କରୁଛୁ।
ଭୁବନେଶ୍ୱରରେ ଅନୁଷ୍ଠିତ ଟାଇମ୍ସ ପାୱାର ଓମେନ୍ର ପ୍ରଥମ ସଂସ୍କରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗଦାନ କରି ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ସରକାର ପଞ୍ଚାୟତ ସ୍ତରରେ ମହିଳାଙ୍କ ପାଇଁ 50% ଟିକେଟ୍ ସଂରକ୍ଷଣ କରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ଭାଷାର ଜୀବନବ୍ୟାପୀ ସାଧନା ପାଇଁ ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାମାଜିକ କାର୍ଯ୍ୟ ପାଇଁ ଶାନ୍ତି ଦେବୀ, ଓଡ଼ିଶୀର ପ୍ରସାର ପ୍ରଚାର ପାଇଁ ଅରୁଣା ମହାନ୍ତି, ପୋଲିସର ଉତ୍ତମ ଜନସେବା ପାଇଁ ଆଇପିଏସ୍ ସାରା ଶର୍ମା, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, କବି ଓ ଲେଖିକା ଭାବରେ ସାରା ଦେଶରେ ବହୁ ସଫଳତା ହାସଲ କରିଥିବା ଗାୟତ୍ରୀ ବାଳା ପଣ୍ଡା ଓ ସ୍ୱାସ୍ଥ୍ୟ କ୍ଷେତ୍ର ଗବେଷଣାରେ ଡାକ୍ତର ସଂଘମିତ୍ରା ପତିଙ୍କୁ ସମ୍ମାନିତ କରାଯାଇଥିଲା। ରାଜଧାନୀରେ ଷଣ୍ଢଙ୍କ ଦୌରାତ୍ମ୍ୟ ଯୋଗୁଁ ଖୁବ୍ ଶୀଘ୍ର ସ୍ଥାପନ ହେବ ଦ୍ୱିତୀୟ କାଞ୍ଜିଆହୁଦା ଓ ଜାମୁକୋଳି ଗୋଶାଳା। ଏଥିପାଇଁ ବିନିଯୋଗ ହେବ ପ୍ରାୟ 5 କୋଟି ଟଙ୍କା। ଷଣ୍ଢଙ୍କ ଉପଦ୍ରବ୍ୟ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଅନେକ ସମୟରେ ଷଣ୍ଢ ଆକ୍ରମଣର ଶିକାର ହେଉଛନ୍ତି ଲୋକେ। ବିଏମ୍ସିର ସ୍ୱତନ୍ତ୍ର ଦଳ ଜରିଆରେ ନିୟମିତ ଷଣ୍ଢକୁ ଧରି ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ସ୍ଥିତ ଗୋଶାଳାରେ ରଖାଯାଉଥିଲେ ମଧ୍ୟ ସେମାନଙ୍କ ଉପଦ୍ରବ୍ୟ ହ୍ରାସ ପାଉନାହିଁ। ବିଏମ୍ସି ପକ୍ଷରୁ ଜାମୁକୋଳି ଗୋଶାଳାରେ 2 କୋଟି 80 ଲକ୍ଷ ଟଙ୍କା ବିନିଯୋଗରେ ଅଧିକ ପାଞ୍ଚଟି ସେଡ୍ ନିର୍ମାଣ କରାଯାଉଥିବା ବେଳେ ପାଇକ ରାୟପୁର ଅଞ୍ଚଳରେ 15 ଏକର ଜମି ଚିହ୍ନଟ କରାଯାଇ ଦ୍ୱିତୀୟ କାଞ୍ଜିଆ ହୁଦା ଓ ଗୋଶାଳା ନିର୍ମାଣ କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଷଣ୍ଢ କିମ୍ବା ରାସ୍ତା ଉପରେ ବୁଲୁଥିବା ଗୋରୁ ଗାଈଙ୍କୁ ଉଠାଇବା ସହ ସେମାନଙ୍କ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ନୌସେନାରେ ସାମିଲ ହୋଇଛି ପ୍ରଥମ P-15B guided missile destroyer। ଏହି ଜାହାଜର ଡେକ୍ରୁ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ବିଶାଖାପାଟଣାମ ନାମରେ ନାମିତ ଏହି ଜାହାଜ ହାସଲ କରିବା ଯୋଗୁଁ ନୌସେନାର ଶକ୍ତି ବୃଦ୍ଧି ହୋଇଛି। ଭାରତୀୟ ନୌସେନା ଯେକୌଣସି ପରିସ୍ଥିତିରେ ଶତ୍ରୁର ମୁକାବିଲା କରିବା ପାଇଁ ଅତି ସକ୍ଷମ। 35,800 କୋଟି ଟଙ୍କା ଖର୍ଚ୍ଚରେ ତିଆରି ଏହି ଯୁଦ୍ଧ ଜାହାଜର ପେଲୋଡ୍ କ୍ଷମତା 7000 ଟନ୍ ରହିଛି। ଏହାର ଲମ୍ବ 163 ମିଟର ଓ ଘଣ୍ଟା ପ୍ରତି ବେଗ 56 କିଲୋମିଟର। ଏଥିରେ 50 ଅଫିସର ଓ 250 ସୈନିକ ଯାତ୍ରା କରିପାରିବେ। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇ ଦିଲ୍ଲୀରେ ପେଟ୍ରୋଲ ଦର 109 ଟଙ୍କା 34 ପଇସା ଓ ଡିଜେଲ 98 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 15 ପଇସା ଓ ଡିଜେଲ 106 ଟଙ୍କା 23 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 32 ପଇସା ହୋଇଥିବା ବେଳେ ଡିଜେଲ 106 ଟଙ୍କା 99 ପଇସା ରହିଛି। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ତାଙ୍କରି ପ୍ରେରଣା ଯୋଗୁଁ ହିଁ ଆଜି ଭାରତ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ କ୍ଷେତ୍ରରେ ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସର୍ଦ୍ଦାର ପଟେଲଜୀ ଜୀବିତ ରହିଛନ୍ତି। ଭାରତ ଶକ୍ତ, ପୂର୍ଣ୍ଣ, ଅନ୍ତର୍ଦୃଷ୍ଟି ସମ୍ପନ୍ନ, ସଜାଗ, ଶିଷ୍ଟ ଏବଂ ଉନ୍ନତ ହେଉ ବୋଲି ସର୍ଦ୍ଦାର ପଟେଲ ସର୍ବଦା ଚାହୁଁଥିଲେ। ସବୁବେଳେ ସେ ଜାତିର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ପଟେଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ହରଦୀପ ସିଂ ପୁରୀ ଏବଂ ପୀୟୁଷ ଗୋଏଲଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
एक भारत श्रेष्ठ भारत के लिए जीवन का हर पल जिसने समर्पित किया, ऐसे राष्ट्रनायक सरदार वल्लभ भाई पटेल को आज देश अपनी श्रद्धांजलि दे रहा है। सरदार पटेल जी सिर्फ इतिहास में ही नहीं, बल्कि हम देशवासियों के हृदय में भी हैं। आज देश भर में एकता का संदेश लेकर आगे बढ़ रहे हमारे ऊर्जावान साथी भारत की अखंडता के प्रति अखंड भाव के प्रतीक है। ये भावना हम देश के कोने कोने में हो रही राष्ट्रीय एकता परेड में, स्टैच्यू ऑफ यूनिटी पर हो रहे आयोजनों में भली भांति देख रहे हैं। साथियों, भारत सिर्फ एक भौगोलिक इकाई नहीं है, बल्कि आदर्शों, संकल्पनाओं, सभ्यता, संस्कृति, इसके उदार मानकों से परिपूर्ण राष्ट्र है। धरती के जिस भूभाग पर हम 130 करोड़ से अधिक भारतीय रहते हैं, वो हमारी आत्मा का, हमारे सपनों का, हमारी आकांक्षाओं का अखंड हिस्सा है। सैकड़ों वर्षों से भारत के समाज में, परंपराओं में लोकतंत्र की जो मजबूत बुनियाद विकसित हुई, उसने एक भारत की भावना को समृद्ध किया है। लेकिन हमें यह भी याद रखना है कि नाव में बैठे हर मुसाफिर को नाव का ध्यान रखना ही होता है। हम एक रहेंगे तभी आगे बढ़ पाएंगे। देश अपने लक्ष्यों को तभी प्राप्त कर पाएगा।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁଯାୟୀ ଦେଶରେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି ପାଖାପାଖି 31 ଜଣ କମ୍ ବୟସର କିଶୋର। ଗତବର୍ଷ ସାରା ଦେଶରେ 11,396 ଜଣ ପିଲା ଆତ୍ମହତ୍ୟାରେ ମୃତ୍ୟୁବରଣ କରିଛନ୍ତି, ଯାହା 2018 ତୁଳନାରେ 21% ଓ 2019 ତୁଳନାରେ 18% ଅଧିକ। ଗତବର୍ଷ ପାରିବାରିକ ସମସ୍ୟା କାରଣରୁ 4006 ଜଣ ପିଲା ଆତ୍ମହତ୍ୟା କରିଥିବା ବେଳେ ପ୍ରେମରେ ପଡ଼ି 1337 ଓ ରୋଗର କାରଣରୁ 1327 ଜଣ ଆତ୍ମହତ୍ୟା କରିଥିବା ଏନ୍ସିବି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବିଶେଷଜ୍ଞମାନେ କୁହନ୍ତି ଯେ କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଦୁର୍ବଳ ହେଲା ଓ ସେହି କାରଣରୁ ଅଧିକ ପିଲା ଆତ୍ମହତ୍ୟା କରିଛନ୍ତି। ହରିୟାଣାର 14ଟି ଜିଲ୍ଲାରେ ବାଣ ଫୁଟାଇବା ତଥା ବିକ୍ରି କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଅନ୍ୟ ଜଣାଶୁଣା ପ୍ରଦୂଷିତ ଅଞ୍ଚଳଗୁଡ଼ିକରେ ମଧ୍ୟ ଲୋକମାନେ ବାଣ ଫୁଟାଇ ପାରିବେ ନାହିଁ। ଅନଲାଇନରେ ଆଦୌ ବାଣ ବିକ୍ରି ହୋଇପାରିବ ନାହିଁ। ଲୋକମାନେ ରାତି 8ରୁ ରାତି 10ଟା ପର୍ଯ୍ୟନ୍ତ କେବଳ ସବୁଜ ବାଣ ଫୁଟାଇ ପାରିବେ। ଛଟ୍ ପର୍ବରେ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଓ ନୂଆବର୍ଷ ଅବସରରେ କେବଳ 11ଟା 55ରୁ 12ଟା 30 ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। ନେପାଳ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୀମାରେ କୌଣସି କଟକଣା ନଥିବାରୁ ଏହାର ଫାଇଦା ଉଠାଇ ଭାରତୀୟଙ୍କ ବ୍ୟତୀତ ଅନ୍ୟ ଦେଶର ଲୋକ ମଧ୍ୟ ବେଶ୍ ସହଜରେ ନେପାଳ ପ୍ରବେଶ କରିପାରୁଛନ୍ତି। କିଛିଦିନ ପୂର୍ବେ 11 ଜଣ ଆଫଗାନିସ୍ତାନ ନାଗରିକ ଭାରତ ରାସ୍ତା ଦେଇ ନେପାଳରେ ପ୍ରବେଶ କରିଥିଲେ। ସେମାନଙ୍କ ପାଖରେ ଭାରତୀୟ ପରିଚୟ ପତ୍ର ମଧ୍ୟ ଥିଲା, ଯାହାକି ଯାଞ୍ଚ ପରେ ନକଲି ବୋଲି ଜଣାପଡ଼ିଥିଲା। ବିବାହରେ ଗୀତ ବାଜିବାରୁ ପୂର୍ବ ଆଫଗାନିସ୍ତାନରେ 13 ଜଣଙ୍କୁ ଗୁଳି କରି ହତ୍ୟା କରିଛି ତାଲିବାନ। ଏଥିସହ ଅନେକ ଆହତ ଓ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଲିବାନ ସରକାରଙ୍କ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି, ତିନି ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ ଅନ୍ୟ ଜଣେ ଫେରାର ଅଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ରାଜ୍ୟ କଂଗ୍ରେସ କର୍ମୀମାନେ ବିମାନ ବନ୍ଦର ଛକରେ ମନ୍ତ୍ରୀଙ୍କ ଗାଡ଼ିକୁ କଳା ପତାକା ଦେଖାଇ ଅଣ୍ଡାମାଡ଼ କରିଛନ୍ତି। ଜାମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଜଣେ ସେନା ଅଧିକାରୀଙ୍କ ସମେତ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ତିନି ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଉକ୍ତ ଅଞ୍ଚଳରେ ଅଧିକ ସୈନ୍ୟ ମୁତୟନ କରାଯାଇଥିବା ବେଳେ ଜୋରଦାର ଯାଞ୍ଚ ମଧ୍ୟ ଚାଲିଛି। କରୋନା ବିରୁଦ୍ଧରେ ଏକାଠି ଲଢ଼େଇ କରିବାକୁ ହେଲେ ଦେଶ ଦେଶ ମଧ୍ୟରେ ଉତ୍ତମ ସମନ୍ୱୟ ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମ୍ରେ ଆୟୋଜିତ ଜି-20 ବୈଠକରେ ଆହ୍ୱାନ ଦେଇ କହିଛନ୍ତି। ଭାରତ ସବୁବେଳେ ସାରା ବିଶ୍ୱର ଲୋକମାନଙ୍କୁ ସୁସ୍ଥ ରଖିବାର ଚେଷ୍ଟାରେ ରହିଛି। କଟକଣା ବେଳର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତ 150ଟି ଦେଶକୁ କରୋନା ଟିକା ଯୋଗାଇ ଦେଇଥିଲା। 2022 ଶେଷ ସୁଦ୍ଧା ଭାରତରେ 500 କୋଟି ଟିକା ପ୍ରସ୍ତୁତ ହୋଇପାରିବ ବୋଲି ମୋଦି କହିଛନ୍ତି। ଏଥିସହ ବିଶ୍ୱ ନେତାଙ୍କ ସହ ସାମଗ୍ରିକ ଅର୍ଥନୀତି ଓ ସ୍ୱାସ୍ଥ୍ୟସେବା ଉପରେ ମଧ୍ୟ ଆଲୋଚନା ହୋଇଛି। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପ୍ରକ୍ରିୟାରେ ଭାରତକୁ ଅଂଶୀଦାର କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଜି-20 ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ତଥା ଫଳପ୍ରଦ ଆଲୋଚନା ହୋଇଥିବା କଥା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
We are ready to produce over 5 billion vaccine doses by the end of next year. This obviously will be available not only for our citizens but the rest of the world. And that this is our own contribution to reducing, as I mentioned, vaccine inequities, especially in the developing world. Obviously, we also believe that the WHO's approval, the emergency use authorization for Covaxin, our indigenous vaccine pending with them, would facilitate this process of our assisting other countries. So there was emphasis on vaccine research, manufacturing, and I mentioned innovation also. We have obviously invested a fair amount in that effort in order to make it available for our citizens and citizens all across the world.
White ହାଉସ୍ରେ କରୋନାର ବୁଷ୍ଟର ପାନ ନେଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଅନ୍ୟମାନଙ୍କୁ ମଧ୍ୟ ବୁଷ୍ଟର ପାନ ନେବାକୁ ଦେଲେ ଆହ୍ୱାନ।
I got the booster shot, and I want to encourage everyone to do the same when you are eligible. And as we have said from the beginning, the vaccines are free.
They are safe and they will save your life. And we've all seen the videos of folks who are in an ICU bed who were not vaccinated, with tears, begging people, including their family member, to get vaccinated. And what we know at this point in our country is the vast majority, I'm told well over 90% of the people who are in an ICU or are dying from COVID are unvaccinated. So let's everybody get vaccinated and get through and beyond this pandemic. So thank you all.
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,72,24,313, ସୁସ୍ଥ 22,39,34,421, ମୃତ୍ୟୁ 50,12,379, ସକ୍ରିୟ 1,82,77,513। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 11,35,142, ସଂକ୍ରମଣ 12,830, ସଂକ୍ରମଣ ହାର 1.13%, ସୁସ୍ଥ 14,667, ସକ୍ରିୟ 1,59,272। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 488। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 15 ତାରିଖ ସୁଦ୍ଧା ତିନୋଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବା ସହ ଦକ୍ଷିଣ ଉପକୂଳର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଆସନ୍ତା 7 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହୋଇପାରେ। 8ରୁ 15 ତାରିଖ ଭିତରେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।